ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମର ଯିଏ ଅତିଥି ଅଛନ୍ତି, ତାଙ୍କର ମୁଁ ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ଦେଉନି। ତାଙ୍କର ଫିଲ୍ମ ଆପଣ ବହୁତ ଦେଖିଛନ୍ତି ଏବଂ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେଇଯିବା। Hi Jhilik, welcome to our show ସପନର ପଥେ ପଥେ।
ହାଇ ବନ୍ଦନା।
ବେଙ୍ଗଲୀ ଝିଅ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି?
ଆକ୍ଚୁଆଲି ମୋର ଫର୍ଷ୍ଟ ଯେ ବେଙ୍ଗଲୀ ଫିଲ୍ମ ଯେଟା ଥିଲା তোমায় ভালোবাসি, ସୁଜିତ ଗୁହର, ସେଇ ଫିଲ୍ମରେ ଯେ କୋରିଓଗ୍ରାଫର ଏସ୍ କେ ମୁରଲୀଧରନ, ଯିନି ଟାର୍ଗେଟରେ ଡିରେକ୍ଟର ଥିଲେ, ତ ସେଇ ଟାଇମ୍ରେ ତା ସାଥେ ଫର୍ଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ହୁଏ। ମୋତେ ସତରେ ସେ ଭଲ ଲାଗୁନି, ସେ ଯେମିତି ମାନେ ଏତେ ଲାଉଡ଼, ବହୁତ ସର୍ଟ ଟେମ୍ପର୍ଡ। ତ ତାରପରେ ସେଇ ଫିଲ୍ମଟା ସରିବା ପରେ ବି ମୋର ବେଙ୍ଗଲୀରେ ଆଉ ଦୁଇ ତିନିଟା ଫିଲ୍ମ ମୁଁ କରିଲି। ତାରପରେ ମୋତେ ଫୋନ୍ ଆସିଥିଲା ଏସ୍ କେ ମୁରଲୀଧରନ, ମୁଁ ଗୋଟେ ଓଡ଼ିଆ ଫିଲ୍ମ ଷ୍ଟାର୍ଟ କରିବୁ, are you interested? ମୁଁ କିଛି କଥା ତା ସହିତ ନା ହୋଇକି ମୁଁ ଫୋନ୍ କାଟି ଦେଇଥିଲି। ମୁଁ ଭାବିଲି କି ବାବା,
ପୁରା ରାଗ ଥିଲା ତାଙ୍କ ଉପରେ ଗୋଟେ।
ମୁଁ ଭାବିଲି କି ପୁଣି ଏଇ ମଣିଷଟା ମୋ ଲାଇଫରେ again after 2 years, why? ମୁଁ କହିଲି, ମୁଁ ଗୋଟେ ବେଙ୍ଗଲୀ ଝିଅ, ମୁଁ କେମିତି ଲାଇକ୍ ଓଡ଼ିଆ ଫିଲ୍ମ ମୁଁ କରିବି? ମୁଁ ତ ଓଡ଼ିଆ ଲାଙ୍ଗୁଏଜ ମୁଁ ଜାଣିନି। ସେ ମୋତେ କହିଲା କି being a South Indian, if I can do Odia movie, then you are Bengali, and Bengali and Odia are quite similar, right? କିନ୍ତୁ ମୋର ତ ଟିକେ ହେଇଥିଲା କି ମୁଁ ଏସ୍ କେ ମୁରଲୀଧରନ ସହିତ ଜମା କାମ କରିବୁନି।
ଗୋଟେ ରାଗ ଥିଲା।
ରାଗ ଥିଲା। ସେ ବହୁତ ପାଟି କରନ୍ତି, ଚିଲ୍ଲାନ୍ତି, ମୋତେ ଏମିତି ଭଲ ଲାଗେ ନା। ତାରପରେ ମୁଁ ଆସିଲି, ଆସିକି ତାପରେ ମୁଁ ଯେବେ ଦୁଇ ତିନି ବାର ଫୋନ୍ କରିବା ପରେ ମୁଁ ଭାବିଲି କି ଠିକ୍ ଅଛି, ମୁଁ ଯାଇ ଏତେ ଥର ଗୋଟେ ସେ ବି ଗୋଟେ ଡିରେକ୍ଟର।
ତାପରେ କଣ ମାଇଣ୍ଡ ମେକଅପ୍ କଲେ, ହଁ ମୁଁ ଯିବି?
ତାପରେ ମୁଁ ଏଇଠି ଆସିଲି, ଆସିକି ମୁଁ ଷ୍ଟୋରିଟା ଶୁଣିଲି, ମୋତେ ବଢ଼ିଆ ଲାଗିଲା ଷ୍ଟୋରିଟା। ତାରପରେ ସେଠି ମିହିର ସର୍ ଥିଲେ, ତାପରେ ଅମ୍ଲାନ ନୂଆ।
ଆପଣ ପ୍ରଥମ ଫିଲ୍ମ ଟାର୍ଗେଟ ଥିଲା?
ହଁ, ଅମ୍ଲାନ।
ଅମ୍ଲାନଙ୍କର ଡେବ୍ୟୁ, ଆପଣଙ୍କର ବି।
ମୋର ଦୁଇ ଜଣର ଡେବ୍ୟୁ। କିନ୍ତୁ ତାରପରେ ଆମ ଦୁଇ ଜଣ ମିଶିକି ଫିଲ୍ମଟା ପୁରା 84 ଡେଜ୍ ଲାଗିଗଲା ଏ ଫିଲ୍ମଟା ସରିବା। ମାନେ ଓଡ଼ିଶା ସୁଟିଂ ହେଲା, ପଞ୍ଜାବ, ଦିଲ୍ଲୀ, ମନାଲି, ବହୁତ ବହୁତ ଜାଗାରେ ଆମ ବୁଲାବୁଲି କରିଲା।
ସବୁଆଡ଼େ ଯାଇକି ବୁଲାବୁଲି।
ଆଉ ଆଜି ଯଦି ମୁଁ କହିବି କି ଆଜି ଏସ୍ କେ ମୁରଲୀଧରନ ମୋ ପାଇଁ ମୋ ଭଗବାନ, ତାଙ୍କୁ ବହୁତ ଭଲ ପାଇ ମୁଁ। ସେ ମୋର ବାପା, ମୋର ସାଙ୍ଗ, ମୋର ସବୁକିଛି। ମାନେ ଆଜି ଦିନେ ମୁଁ ଯଦି ତାର ଯଦି ପାଟି ଯଦି ମୁଁ ନା ଶୁନି, ମୋତେ ଲାଗେ କି ମାନେ ମୋର ସଟ୍ଟା ଭଲ ହେଇନି।
ଆଚ୍ଛା, ସେଦିନର ରାଗ ଆଉ ଗୋଟେ ଭଲ ପାଇବାରେ convert ହେଇଗଲା।
ଭଲ ପାଇବାରେ ହଁ, ତ ମାନେ ତାରପରେ ଯେତେ ମୁଁ ଫିଲ୍ମ କରିଲି, ଚାହେ ସେ ସୁଶାନ୍ତ ମନି ଡିରେକ୍ଟର ୟା ଅଶୋକ ପତି, ଚଣ୍ଡୀ ପରିଜା, କେହି ବି ମୋତେ କେହି ବି ପାଟି କରେନି। ତ ମୁଁ ତାଙ୍କୁ ପାଟିଟା ମୁଁ ବହୁତ ମିସ୍ କରେ। ମୁଁ ଚାହିଁବି କି ମୁଁ ଏସ୍ କେ ମୁରଲୀଧରନ ସାଙ୍ଗେ ମୁଁ ଆଗରେ ମୁଁ କାମ କରିବି, ମୋର ବହୁତ ଇଚ୍ଛା ଅଛି।
ସେ ଫିଲ୍ମରେ ଆପଣଙ୍କର ବହୁତ ଗୀତ ମଧ୍ୟ ବହୁତ ହିଟ୍ ହେଇଥିଲା, ମ୍ୟୁଜିକାଲି ଫିଲ୍ମ ମଧ୍ୟ ହିଟ୍ ହେଇଥିଲା।
Musically,
ଦି ଲାଇନ୍ ଗୀତ ଆମ ପାଇଁ ଗୁନଗୁନେଇବେ?
ଟାର୍ଗେଟ ଫିଲ୍ମ ଗୀତ। କି ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ମନ ଛନନ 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 ଗାଏ।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଏଇଟା ଅଭିଜିତ ମଜୁମଦାର ମ୍ୟୁଜିକ୍ ଥିଲା, ବହୁତ ବଢ଼ିଆ। ସେ ଜଣେ ବହୁତ ହି ହିଟ୍ କମ୍ପୋଜର। ଆଉ ବି ବହୁତ ଗୀତ ଅଛି ସେଇ ଫିଲ୍ମରେ। ତୁମେ ଯୋ ନୟନ ତାରା, ସେଇ ଗୀତଟା ବି ମୋର ବହୁତ ଫେଭରେଟ୍। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଫର୍ଷ୍ଟ ଫିଲ୍ମରେ ଆସିକି। ତାରପରେ ମୁଁ କେବେ ବି ଭାବିନି କି ମୋତେ ଓଡ଼ିଆ ଭିଉଅର୍ସ, ଅଡ଼ିଏନ୍ସ ମୋତେ ଏମିତି ଆକ୍ସେପ୍ଟ କରେ, ମାନେ ଯେମିତି କରିଛନ୍ତି।
ଆଚ୍ଛା, ସେ ଫିଲ୍ମରେ ଆପଣଙ୍କର କିଛି ଡାଇଲଗ ମନେ ଅଛି, ପ୍ରଥମ ଫିଲ୍ମର, ଓଡ଼ିଆ ପ୍ରଥମ ଫିଲ୍ମ?
ହଁ, ସେଇ ଫିଲ୍ମରେ ଡାୟଲଗ୍ ମନେ ଅଛି, କିନ୍ତୁ ମାନେ ସେଟା ମୋତେ କରିବାକୁ ପଡ଼ିବ।
ହଁ, ଟିକେ ଜଣେଇ ଦର୍ଶକମାନଙ୍କୁ ଟିକେ ଦେଖେଇବେ କେମିତି?
ମୋର ଇଣ୍ଟ୍ରୋଡକ୍ସନ୍ ଡାୟଲଗ୍ଟା ତାହେଲେ ମୁଁ କହୁଛି। ଏ ବୁଢ଼ା, ତୋତେ ଲାଜ ସରମ ନାହିଁ? ଏ ବୟସେ ମହାଭାରତ ରାମାୟଣ ନା ଦେଖିକି ତୁ ଫିଲ୍ମ ହଲ୍କୁ ଚାଲି ଆସିଛୁ, ତୋତେ ଲାଜ ସରମ ନାହିଁ? ତ ଏମିତି ଗୋଟେ ଫନି ଇଏ ଥିଲା।
ଆଚ୍ଛା, ଏମିତି ପୁରା ଗୋଟେ କାହାକୁ ଧମକେଇକି କହିବେ କ୍ୟାରେକ୍ଟର ଥିଲା।
ଧମକେଇକି,
ଆପଣଙ୍କର କଣ ସେ ଫିଲ୍ମରେ କ୍ୟାରେକ୍ଟର ଆପଣଙ୍କର କଣ ଥିଲା?
ବହୁତ ଚୁଲବୁଲି କ୍ୟାରେକ୍ଟର ଥିଲା ସେଇଟା। ତାରପରେ ଇମୋସନାଲ ବି ଥିଲା, ରୋମାନ୍ସ ବି ଥିଲା, ସବୁ କିଛି ଥିଲା। ମାନେ ଯେତେ ପ୍ରକାର ଗୋଟେ ଆର୍ଟିଷ୍ଟ କୁ ଖୁସି ହୁଏ, ଯେତେ ଟାଇପ୍ର କ୍ୟାରେକ୍ଟର ଭେରିଏସନ୍ସ ହେଲେ ଆର୍ଟିଷ୍ଟ ସବୁଠୁ ବେଶୀ ଖୁସି ହୁଏ। ତ ମୁଁ ଜଣେ ଆର୍ଟିଷ୍ଟ ହିସାବରେ ମୁଁ ବହୁତ ଖୁସି ହେଇଥିଲି।
ତାପରେ ଆଜିଲିକ ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସିଥିଲା ଆଖିରେ ଆଖିରେ, ସେଇଟା ମଧ୍ୟ ବହୁତ ହିଟ୍ ହେଇଥିଲା। ସେ ଫିଲ୍ମର ଅଫର ତାପରେ କେମିତି ପାଇଲେ? ସେଟା ଆପଣଙ୍କର ବାବୁଶାନଙ୍କ ସାଙ୍ଗରେ ଥିଲା।
ସେଇଟା ସେ ତାପରେ ଟାର୍ଗେଟ ଫିଲ୍ମଟା ସରିବା ପରେ ମୁଁ ଘରେ ଆସିଗଲି। ତାରପରେ ବାବୁଶାନ ସାଙ୍ଗରେ ଫିଲ୍ମଟା ମୋତେ ଅଫର୍ ଆସିଲା ଆଖିରେ ଆଖିରେ। ସେଇ ଫିଲ୍ମଟା ଯେ ଏତେ ବଡ଼, ମାନେ 2014ରେ ଏତେ ବଡ଼ ସକ୍ସେସଫୁଲି, ମାନେ ଏଟା ଗୋଟେ ହିଟ୍ ମୁଭି ହେବ, ସେଇଟା ମୁଁ କେବେ ବି ଜାଣିନଥିଲି କି ଏତେ ବଡ଼ ସକ୍ସେସଫୁଲି ଆମ ଦୁଇ ଜଣ ବାବୁଶାନ ମୋର ଯୋଡ଼ିଟାକୁ ବି ବହୁତ ପସନ୍ଦ କରିଲା।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ନତେ ମାଗୁଛୁ ତେଢ଼େଇ।
ତାରପରେ ସେଇ ଫିଲ୍ମରେ ମୋର ଫେଭରେଟ୍ ହିରୋ ଅଲିଉଡ଼ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର, ଯାହାକୁ ମୁଁ ବହୁତ ଲାଇକ୍ କରେ, ତ ସେ ବି ସେଇ ଫିଲ୍ମରେ ଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା। ମାନେ Siddhant Mohapatra is really a very good human being. ତା ସହିତ ଫର୍ଷ୍ଟ ଟାଇମ୍ କାମ କରିକି ମୋତେ ସତରେ ବହୁତ ବଢ଼ିଆ ଲାଗିଲା।
ସେ ଫିଲ୍ମ ରିଲିଜ ହେଇସାରିଲା ପରେ ପ୍ରଥମ ଫିଲ୍ମଟି ଯୋଉ ଫିଲ୍ମଟି ଆପଣଙ୍କର ଥିଲା ଟାର୍ଗେଟ, ତାପରେ ଏଇ ଫିଲ୍ମ ଫ୍ୟାମିଲିରେ ସମସ୍ତେ ଦେଖିଥିଲେ, ଘରେ କ'ଣ କହିଥିଲେ?
ମୋର ବାବା ଆକ୍ଚୁଆଲି ନା ମାନେ ନା ଖୁଶ ଥିଲା। ସେ କେବେ ବି ଚାହେଁନି କି ମୁଁ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି କରେ। ତାର ଇଚ୍ଛା ଥିଲା ମୁଁ ଗୋଟେ ଲୟର ହବ। ସେ ଫର୍ମ ବି ଆଣିଥିଲା ଲ କଲେଜରୁ। ମୁଁ ସେଟା ଫାଡ଼ିକି ମୁଁ କହିଥିଲି କି ମୁଁ କରିବିନି।
ସେଠି ବି ଗୋଟେ ଫିଲ୍ମ ଷ୍ଟାଇଲର ଗୋଟେ ଡ୍ରାମା।
ହଁ, ସେଠି ବି ଗୋଟେ ଡ୍ରାମା ହେଇଥିଲା। କିନ୍ତୁ ମୁଁ ମୋ ଗ୍ରାଜୁଏସନଟା ମୁଁ କମ୍ପ୍ଲିଟ୍ କରିଥିଲି। କିନ୍ତୁ ମୋର ଲୟର ମୟର ହବାର ମୁଁ କହେ କି ଜମା ଇଚ୍ଛା ନଥିଲା।
ଇଚ୍ଛା ନଥିଲା।
କିନ୍ତୁ ଛୋଟ, ମାନେ ଛୋଟ ପିଲାବେଳୁ ମୋର ଇଚ୍ଛା ଥିଲା ମୁଁ ଗୋଟେ ହିରୋଇନ୍ ହବ।
ଛୋଟ ପିଲା ବେଳୁ।
ମାନେ ସେ ଆଇନା ସାମନେ ଛିଡ଼ା ହେଇକି ମୁଁ ଏମିତି ଏମିତି ନଟଙ୍କି କରିବ, ଏ କରିବ, ଏଗୁলো ମୋର ସଦାବେଳେ ମୋର ସ୍ୱପ୍ନ ଥିଲା।
Heroine ହେବା ପାଇଁ ଇଚ୍ଛା।
ହିରୋଇନ୍ ହେବା ପାଇଁ ଇଚ୍ଛା ଥିଲା। ଆଉ ବାସ୍ ସେଇଟା ହଉ ହଉ ହେଇଗଲା।
ତାପରେ ଯେତେବେଳେ ଏଣ୍ଟ୍ରି କଲେ ଇଣ୍ଡଷ୍ଟ୍ରିରେ, ସେଇ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ପ୍ରଥମେ କେମିତି ବ୍ରେକ୍ ପାଇଲେ? ତାପରେ ଘରେ ତ ଏଗ୍ରି ନଥିବେ, ତ କେମିତି ବୁଝେଇବା ପାଇଁ ପଡ଼ିଥିଲା, କିଛି କଷ୍ଟ କରିବାକୁ?
ମୁଁ ଆକ୍ଚୁଆଲି ଫର୍ଷ୍ଟ ବେଙ୍ଗଲୀରେ ବି ଏଣ୍ଟ୍ରି କରିନି। ମୁଁ ଡାଇରେକ୍ଟ ଏଣ୍ଟ୍ରି କରିଥିଲି ବଲିଉଡ ଫିଲ୍ମ ରାବଣ, ଐଶ୍ୱର୍ଯ୍ୟା ରାୟ, ଅଭିଷେକ ବଚ୍ଚନ ଫିଲ୍ମ। ସେଟାତେ ଶୋଭନା ମ୍ୟାମ୍ ଯେଉଁ କୋରିଓଗ୍ରାଫର ଥିଲା, ତାକୁ ଆସିଷ୍ଟ କରିବା ପାଇଁ ମୁଁ ଯାଇଥିଲି। ତାପରେ ମୋର ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର କଲେଜ ଆସିଥିଲା ଗୋଟେ ବ୍ୟୁଟି ପେଜେଣ୍ଟ। ସେଠି ମୁଁ ଭାଗ ନେଲି, ମୁଁ ହେଲି ଫ୍ରେଶ୍ ଫ୍ରେଶ୍। ତାରପରେ ସେଟା ଗ୍ରୁମ୍ ପିକ୍ଚର୍ସ ଯେବେ ଫଟୋଜ୍ ଏମିତି ସେଠି କ୍ୟାଲକାଟା ଟାଇମ୍ସରେ ବହୁତ ବାହାର ହେଲା। ତାପରେ ସୁଜିତ ଗୁହା ଡିରେକ୍ଟର ମୋତେ ଡାକିଲା, ତା ଫିଲ୍ମ ସାଇନ୍ କରିଲି, ସେଇ ଫିଲ୍ମଟା କରିଲି। ତାପରେ ଗୌତମ ଘୋଷ ଗୋଟେ ଇଂଲିଶ ଡକ୍ୟୁ ଫିଚର୍ ବି ମୁଁ କରିଥିଲି, ସେଟା ବର୍ଲିନ୍ ଫିଲ୍ମ ଫେଷ୍ଟିଭାଲରେ ବି ଯାଇଥିଲା। ତାରପରେ କ୍ଲାସମେଟ୍ ଗୋଟେ ବେଙ୍ଗଲୀ ଫିଲ୍ମ ଆଶିଷ ରାୟ, ସେଇଟା କରିଲି। ଏନକାଉଣ୍ଟର, ନୀଲ ଲୋହିତ, ସେଇଟା ଗୋଟେ ଅଫ୍ ବିଟ୍ ମୁଭି କରିଥିଲି। ତାପରେ ରିସେଣ୍ଟ ଗୋଟେ ଅନଦର ଅଫ୍ ବିଟ୍ ମୁଭି କରିଲି, আমার আমি।
ତା ଆପଣଙ୍କର ଆଖିରେ ଆଖିରେ ପରେ ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ଲେଖୁ ଲେଖୁ ଲେଖିଦେଲି, ସେ ଫିଲ୍ମଟି ମଧ୍ୟ ହିଟ୍ ହେଇଥିଲା। ଆପଣ ଯେତେ ଫିଲ୍ମ କରିଛନ୍ତି ସବୁ ହିଟ୍ ହିଁ ହେଇଛି। ସେ ଫିଲ୍ମର ଏକ୍ସପିରିଏନ୍ସ କେମିତି ରହିଲା?
ଲେଖୁ ଲେଖୁ ଲେଖିଦେଲିଟା ବି ବାବୁଶାନ ସାଙ୍ଗରେ ଥିଲା। ସେଠି ବି ଡିରେକ୍ଟର ସୁଶାନ୍ତ ମନି ଥିଲେ। ତ ମୁଁ ସଦାବେଳେ ନା ସବଜେକ୍ଟଟାକୁ ବହୁତ ମାଇନରଲି ମୁଁ ଇଏ କରି, ଷ୍ଟୋରିଟା ମୁଁ ଶୁନି, କେମିତି ଷ୍ଟୋରି ମୋର ଇମ୍ପୋର୍ଟାନ୍ସ କେମିତି ଅଛି। ଆଉ ସେଇଟା ମୋତେ ଇମ୍ପୋର୍ଟାନ୍ସଟା ମୋତେ ଲାଗିଲା କି ହଁ, ବହୁତ ଷ୍ଟ୍ରଙ୍ଗ ସବଜେକ୍ଟଟା ଅଛି ଆଉ ସେଇଟା ଠିକ୍ ଠାକ୍ ଯଦି ମୁଁ କରିପାରି, ଜଷ୍ଟିସ୍ କରିପାରି, ତାହେଲେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଝିଲିକ, ଆଗକୁ ଆପଣଙ୍କ ସାଙ୍ଗରେ କଥା ହେବା, ଆପଣଙ୍କର ଆହୁରି ହିଟ୍ ଫିଲ୍ମ ବିଷୟରେ କଥା ହେବା, ଏ ଲେଖୁ ଲେଖୁ ଲେଖିଦେଲି ବିଷୟରେ ମଧ୍ୟ ଆହୁରି କଥା ହେବା, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଚୁଲବୁଲି ନାୟିକା ଝିଲିକ। ଝିଲିକ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲେ ଆପଣଙ୍କର ବହୁତ ଗୁଡ଼ିଏ ଫିଲ୍ମ ବିଷୟରେ କଥା ହେଇସାରିଲେଣି, ବର୍ତ୍ତମାନ କଥା ହେଉଥିଲେ ଲେଖୁ ଲେଖୁ ଲେଖିଦେଲି ବିଷୟରେ। ସେ ଫିଲ୍ମଟି ମଧ୍ୟ ବହୁତ ମ୍ୟୁଜିକାଲି ହିଟ୍ ହେଇଥିଲା। ସେ ଫିଲ୍ମର କିଛି ଗୀତ ମନେ ଅଛି ଆପଣଙ୍କର?
ସେଇ ଫିଲ୍ମରେ ମ୍ୟୁଜିକ୍ ଦେଇଥିଲା ବିକାଶ ଦାସ। ବହୁତ ବଢ଼ିଆ ମ୍ୟୁଜିକ୍। ମୁଁ ଏତେ ବି କହିବି, ମୋର ଆଖିରେ ଆଖିରେ ବି ମ୍ୟୁଜିକ୍ I think Malay Mishra ବହୁତ ହି ମ୍ୟୁଜିକାଲି, ସେଇ ଫିଲ୍ମରେ ବି ଗୀତ ବହୁତ ହି ହିଟ୍ ହେଇଥିଲା। ଆଉ ହଁ, ଲେଖୁ ଲେଖୁ ମ୍ୟୁଜିକ୍ ବି ବହୁତ ବଢ଼ିଆ ହେଇଛି। ଆଉ ମାନେ ମୋର ଫେଭରେଟ୍ ଗୀତ ଥିଲା ହେଉଛି ହୃଦୟ ରାନୀ। ହୃଦୟ ରାଜା ତମେ କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଣୀ ମୋର କୋଉଠି ତୁ?
ମୋର ବାବାଙ୍କୁ ବହୁତ ଇଚ୍ଛା ଥିଲା କି ମୁଁ ଗୀତଟା ଶିଖିବି, କିନ୍ତୁ ମୁଁ ସେଇଟା ଜମା ବି ମୋତେ ପସନ୍ଦ ନଥିଲା। ଗୀତ ମୁଁ ଶିଖିବୁନି, କାହିଁକି ମୋ ମା ସିଙ୍ଗର, ସେ ତାର ଡିଗ୍ରୀ ଡିପ୍ଲୋମା କ'ଣ କରିଛନ୍ତି। ତ ବାବାଙ୍କୁ ବି ଇଚ୍ଛା ଥିଲା କି ତୁ ବି ଗୀତଟା ଶିଖିବୁ। ତାପରେ ବାବାକୁ ଗୋଟେ ଗୀତ ଏମିତି ଶୁଣେଇଲି, ତାରପରେ ବାବା କହିଲା କି ମାନେ ମୋତେ କହିଲା ଗେଟ୍ ଆଉଟ୍।
ହେଇଗଲା।
ଗୋଟେ ଗୀତ ଗାଇଥିଲି, ମୁଁ କହିଲି करता था सो क्यों किया अब करे क्यों ପାଏ। ବାବା କହିଲେ ଗେଟ୍ ଆଉଟ୍। ମାକୁ କହିଲା କି ଆଉ ତାକୁ ଆଉ ଜମା ଗୀତ କ୍ଲାସ୍ ମିତ କ୍ଲାସ୍ ଦରକାର ନାହିଁ, ହେଇଯାଇଛି ତାର কোনো। ତାପରେ ବାସ୍ ହେଇଗଲା। ମୋ ଗୀତର ମୋର କେବେ ବି ଇଣ୍ଟରେଷ୍ଟ ନଥିଲା।
ବଢିଆ ପ୍ଲାନ୍ ଗୋଟେ କଲେ, ମାନେ ଡାଇରେକ୍ଟ ନ ମନା କରିକି ଏମିତି ଗୀତ ଗାଇକି ଶୁଣିଲେ, ଘରେ ବ୍ରେକ୍ ହେଇଗଲା ଏକାଥରେ। ବହୁତ ଚାଲାକ ଅଛନ୍ତି ତାହେଲେ ଝିଲିକ।
ଟିକେ ଟିକେ ଚାଲାକ ହବା ଦରକାର।
ଆଚ୍ଛା। ନିହାତି ଭାବରେ।
ନିହାତି।
ତ ସେଇ ଫିଲ୍ମ ଯୋଉ ବାବୁଶାନଙ୍କ ସାଙ୍ଗରେ ଏଗେନ୍ ଲେଖୁ ଲେଖୁ ଲେଖିଦେଲି ଆସିଲା, ସେ ଫିଲ୍ମରେ କଣ ଆପଣଙ୍କର କେମିତି ରହିଲା ଏକ୍ସପିରିଏନ୍ସ?
ସେଠି କ୍ୟାରେକ୍ଟରଟା ବହୁତ, ଫର୍ଷ୍ଟ ହାଫ୍ଟା ବହୁତ ସ୍ଲୋ, ବହୁତ ହି ସଫ୍ଟ। ଗୋଟେ ଝିଅ ବସେর ପିଛେ ଲେଖି ଲେଖିକି ମାନେ ତାର ଭଲ ପାଇବା ହେଇଗଲା। ତାରପରେ ସେକେଣ୍ଡ ହାଫ୍ଟା ସେଇ ପିଲାଟା ସାଥେ
ହଁ, ସେଟା ଗୋଟେ ବସ୍ର ପଛରେ ଏମିତି ଲେଖି ଲେଖି ଏମିତି ହେଇଗଲା।
ତାପରେ ସେକେଣ୍ଡ ହାଫ୍ଟା ତା ମାନେ ତା ସାଥେ ହିଁ ବାହା ହେଲା, କିନ୍ତୁ ସେ କେହି ବି ଜାଣେନି କି ଯେ ମଣିଷଟାକେ ସେ ଭଲ ପାଇବା ସେ ସେଇ।
ଆକ୍ଚୁଆଲି ସେଇଠି ଯେ ପିକ୍ଚରରେ ଦେଖାଯାଇଛି, ସେ ତାକୁ କେବେ ଦେଖିନଥିଲା।
ନା।
ଏମିତି କେମିତି କେବେ ନା କେବେ ତ ମାନେ ନଜରଟା ପଡିଯିବା କଥା ନା? କେବେ ବି ଦେଖିନଥିଲା ସେ ତା ଜୋତାକୁ ଖାଲି ଚାହୁଁଥିଲା।
କେବେ ବି ନାହିଁ। ମାନେ ଇନଫ୍ୟାକ୍ଟ ଯାହା ସାଥେ ବାହା ହେଲା, ସେ ତାର ହଜବେଣ୍ଡ ଯାହାକୁ ସେ ଭଲ ପାଇଥିଲା, ସେ ବି ସେ ଜାଣିନଥିଲା। ତାପରେ ଡାଇଭୋର୍ସ ଫାଇଭୋର୍ସ ହେଇକି ମାନେ ଷ୍ଟୋରିଟା ମାନେ ମୁଁ ସଦାବେଳେ ମୁଁ ବହୁତ ଷ୍ଟୋରିରେ ମୋର କ୍ୟାରେକ୍ଟରଟା ମୁଁ ବହୁତ ଦେଖେ କି ହଁ, ମୋତେ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ। ମାନେ ମୋତେ ସୁଧୁ ଗୀତ ପାଇଁ କେଉଁ ମୋତେ ଫିଲ୍ମ ନେବେ, ସେଟା ମୁଁ ଜମା କରିବୁନି।
ତାପରେ ଆପଣଙ୍କର ଆସିଲା ସୁପର ମିଛୁଆ। ଲେଖୁ ଲେଖୁ ଲେଖିଦେଲି ପରେ ସୁପର ମିଛୁଆ, ତ ସେ ଫିଲ୍ମ ଏଗେନ୍ ପୁଣି ବାବୁଜାନଙ୍କ ସାଙ୍ଗରେ ଆସିଲା।
ସୁପର ମିଛୁଆ। ତିନି ତିନିଟା ହ୍ୟାଟ୍ରିକ୍ ବାବୁସାନ ସାଙ୍ଗରେ।
ହଁ, ତ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ ହେଇନଥିବ, କାହିଁକି ନା ତାଙ୍କ ସାଙ୍ଗରେ ପୁରା ଭଲ ସେ ଆପଣ ମିଶି ଯାଇଥିବେ।
ହଁ, ବହୁତ ବଢ଼ିଆ। ହଁ, ସାଙ୍ଗ ହେଇଯାଇଛି ଆଉ ବଢ଼ିଆ ଭାବେ କାମ କରେ। ଆଜି ବି ସେ ମୋ ସାଥେ ବହୁତ ଲାଗିବ ସେଟ୍ରେ ସେ।
ଏଇ ଫିଲ୍ମରେ ଲାଗୁଛି ଗୋଟେ ସୁପର ମିଛୁଆ, ମାନେ ଗୋଟେ ଫନି ଫନି ବା ଏମିତି ମିଛ ସବୁବେଳେ କୁହନ୍ତି କି ସେ ସେଇ ଫିଲ୍ମ?
ହଁ, ସେ ମିଛ କରିକି ମୋତେ ପୁରା ଫସେଇବେ। ଆଉ ଫିଲ୍ମଟା ତ ଏବେ ରଜରେ ରିଲିଜ୍ ହେଇଛି।
ରିଲିଜ ହେଇଛି। କଣ ଷ୍ଟୋରି ଲାଇନ ଆପଣଙ୍କର? ସେ ଏମିତି ମିଛ ଖାଲି ସେ କହୁଥିଲେ?
ସେ ପୁରା ମିଛ, ଗୋଟେ ମିଛୁଆଟା, ଆଉ ମୋତେ ମିଛ ଜମା ପସନ୍ଦ ନାହିଁ। ସେ ଏମିତି ତାର ଗୋଟେ ରୋମିଓ ପ୍ୟାଲେସ୍ ଅଛି, ସେ ବହୁତ ଅମୀର ଘରେ ପିଲା। ତ ମୁଁ ଭାବିଲି ହଉ ଠିକ୍ ଅଛି ତାହେଲେ ବାହାଘରଟା। ମୋର ବାବା କହିଥିଲା କି ଏଇ ପିଲାଟା ମିଛ କହୁଛି। ତ ମୁଁ ବାବାଙ୍କ କଥା ନା ବିଶ୍ୱାସ କରିକି, ଯେଟା ଆଜିକାଲିକା ଦିନେ ଯେଟା ଘଟିଛି, ବାବା ମାଆଙ୍କ କଥା କେହି ବି ଶୁଣେ ନା, ତ ସେମିତି ମୁଁ ତା ସାଥେ ବାହା ହେଲି। ବାହା ହେବା ପରେ ମୁଁ ଜାଣିଲି କି ସେ ଗୋଟେ ମିଛୁଆଟା। ସେ ତାର ଏତେ ବଡ଼ ଏକାର ଜମି ବି ନାହିଁ ନା ଘର ଅଛି, କିଛି ବି ନାହିଁ। ପରେ
ତାପରେ ଜାଣିଲା ପରେ ପୁଣି କଣ କେମିତି?
ତାପରେ ମୁଁ ତାଙ୍କୁ ଛାଡ଼ିକି ପଲାଇବି।
ଓ, ରାଗିକି ଛାଡ଼ିକି ପୁରା ପଳେଇ ଆସିଲେ ଯେହେତୁ ମିଛ।
ସେଥିପାଇଁ ନାହିଁ କି ତାର ମାନେ ଘର ନାହିଁ, କିଛି ନାହିଁ। ଆକ୍ଚୁଆଲି ମୋତେ ଖରାପ ଲାଗିଲା କି ସେ ମୋତେ କାହିଁକି ମିଛଟା କହିଲା, ସେ ଆଗେ ବି କହିପାରିଥାନ୍ତା।
କହିପାରିଥାନ୍ତେ।
ତାରପରେ ସେ ଗୋଟେ ରିଚ୍, ସତରେ ରିଚ୍ ହେଇଯିବା। ସେଇ ଟାଇମ୍ରେ ମୋତେ ଆଉ ପୁଣି ଯିବାର ମୋର ଇଚ୍ଛା ହେବନି, କାହିଁକି ମୁଁ କେମିତି ତା ସାଥେ ମାନେ ପାଖରେ ଯିବି? ଆଜି ସେ ରିଚ୍ ହେଇଗଲା ସେଥିପାଇଁ। ଭଲ ପାଇବାରେ ତ কোনো ରିଚ୍ ପୁଅରେ କିଛି ଇଏ ନାହିଁ ନା, ଭଲ ପାଇବା କାହା ସାଥେ ବି ହେଇପାରେ। ତ ସେଥିପାଇଁ ତାରପରେ ଷ୍ଟୋରିଟା ମୁଁ ଆଉ କହିବିନି, ଏବେ ବି ଚାଲୁଛି ହଲେ। ମୁଁ ଚାହିଁବି କି ମୋର ଯେତେ ବି ମୋର ଅଡ଼ିଏନ୍ସ ଅଛି, ସବୁ ଯାଇକି ଫିଲ୍ମଟା ଦେଖିବେ।
suspense ରଖିଦିଅନ୍ତୁ ତାହେଲେ।
ଅଲରେଡ଼ି ଫିଲ୍ମଟା ସବୁ ଦେଖି ସାରିଛେ। ସେମାନଙ୍କୁ ଦୁଇ ତିନି ଥର ଯାଉଛି, ଦେଖୁଛି ଆଉ ବହୁତ ଏନ୍ଜୟ କରୁଛି।
ସବୁ ସମସ୍ତେ ଦେଖି ସାରିବେନି ଅଲରେଡି, ମୁଁ କହୁ କହୁ ସମସ୍ତେ ବୁଝି ଯାଇଥିବେ ଷ୍ଟୋରି। ସେ ଫିଲ୍ମରେ ଗୀତ କିଛି ମନେ ଅଛି ଆପଣଙ୍କର?
କେମିତି ତତେ କହିବି ତୁ ଯେ ସେହି, ସେ ଗୀତଟା ବହୁତ ବଢ଼ିଆ ଅଛି। ତାରପରେ ପ୍ରେମରେ ସାତୋଟି ରଙ୍ଗ ଏକାଠି ଅଛି, ଋତୁ ପ୍ରେମର ଋତୁ, ରଙ୍ଗ ପ୍ରେମର ରଙ୍ଗ, ନା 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 ନା, ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ଆଚ୍ଛା, ଏଇ ଫିଲ୍ମ ବାହାରେ ସୁଟିଂ ହେଇଥିଲା?
ହଁ।
ତାପରେ ଆପଣଙ୍କର ଆଉ ଗୋଟେ ଫିଲ୍ମ ମଧ୍ୟ ରିଲିଜ ହେଇଛି ଏଗେନ୍, ଲଭ୍ you ହମେଶା।
ଲଭ୍ you ହମେଶାରେ ଡିରେକ୍ଟର ଚଣ୍ଡୀ ପରିଜା, ଯାହା ସାଥେ ମୋର ବହୁତ ଇଚ୍ଛା ଥିଲା କାମ କରିବା ପାଇଁ, ସେଇ ସ୍ୱପ୍ନଟା ବି ମୋର ପୂର୍ଣ୍ଣ ହେଲା। ଆଉ ଷ୍ଟୋରିଟା ବହୁତ ବଢ଼ିଆ ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି।
ସେଥିରେ ଆପଣଙ୍କର କ'ଣ କ୍ୟାରେକ୍ଟର, ତାର ଷ୍ଟୋରି ଲାଇନ୍?
ସେଠି ଗୋଟେ college goer girl, happy go lucky girl, ଆଉ ସେ ଫ୍ରେଣ୍ଡସିପ୍ରେ ବହୁତ ବିଲିଭ୍ କରେ। ସେ ଲଭ୍ଟା କ'ଣ ଜାଣେ ନା, କିନ୍ତୁ ସେ ମନେ ମନେ ସେ ହିରୋକୁ ଯେ ଲଭ୍ କରେ ସେଇଟା ସେ ଜାଣିବି ନା, କିନ୍ତୁ ସେ ମନେ କରେ କି ତା ସହିତ ତାର ଫ୍ରେଣ୍ଡସିପ୍। ତାରପରେ ସେଇଠି ତାପରେ ଆର ଷ୍ଟୋରି ଅଛି, ବହୁତ କିଛି ଅଛି ଷ୍ଟୋରିରେ।
ଛାତି ତଳେ ରହିଗଲୁ, ମୋଠୁ ମତେ ନେଇଗଲୁ, ଛାତି ତଳେ ରହିଗଲୁ, ମୋଠୁ ମତେ ନେଇଗଲୁ, ପାଗଳ କରିଛି ମତେ ତ ପ୍ରେମ ନିଶା।
ସେ ଫିଲ୍ମର କିଛି ମେମୋରି ମନେ ଅଛି?
ନିଶା, ମୁଁ ଆଉ ଆମ ହିରୋ ଅରିନ୍ଦମ, ମୁଁ ତିନି ଜଣ ଯାଇଥିଲୁ ସେଠି ନେପାଳରେ ସୁଟିଂ କରିବା ପାଇଁ। ଯେଇ ଦିନ ମାନେ ଆମ ଫେରିବା, ସେଇଦିନ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା। ତ ଆମ ସେଇଦିନ ସେଠି ଷ୍ଟେ କରିଲା। ତା ପରଦିନ ବି ଗଲା, ସେଇଦିନ ବି ଫ୍ଲାଇଟ୍ କ୍ୟାନସେଲ୍। ତାପରେ ଆମକୁ କହିଲା କି ନା, ଆମକୁ ଯିବାକୁ ପଡ଼ିବ। ତାପରେ ବାଂଲାଦେଶ ଗୋଟେ ଫ୍ଲାଇଟ୍ ଆମକୁ ଆଡ଼ଜଷ୍ଟ କରିକି ଏଠି କୋଲକାତା ଆମେ ପହଞ୍ଚିଲୁ। ଆମ ରାତିରେ ପହଞ୍ଚିଲୁ and the next morning earthquake ହେଲା। ମାନେ ସେଇଦିନ ଯଦି ଆମ ସେଠି ଯଦି ରହିଥାନ୍ତେ, ତ ଆଜି ଆଉ ତୁମ ପାଖରେ ମୁଁ ବସିକି ଏମିତି କନକରେ ମୁଁ ଇଣ୍ଟରଭ୍ୟୁ କେବି।
ଆପଣ ଯାହା କହୁଛନ୍ତି, ଆପଣଙ୍କ ୱେଲ୍ ୱିଶର ସମସ୍ତଙ୍କର ବ୍ଲେସିଂ ଆଉ ଭଲ ପାଇବା ନିହାତି ଭାବରେ ଅଛି।
ସମସ୍ତ ମୁଁ ଆକ୍ଚୁଆଲି ମୋତେ ଏବେ ଲାଗୁଛି କି ଏଇ ରଜରେ ମୋର ଯେତେ ୱେଲ୍ ୱିଶର୍ସ ଅଛି ମୋତେ, କାହିଁକି ମୋର ଗୋଟେ ଇଏ ଥିଲା, you know desire ଥିଲା କି ମାନେ ଇଚ୍ଛା ଥିଲା କି ୟାର ମୋର ତିନି ତିନିଟା ଫିଲ୍ମ ମୁଁ କରିଲି, ଟାର୍ଗେଟ୍, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଥିଲି, କିନ୍ତୁ କିଏ ବି ରଜରେ ଫିଲ୍ମ ରିଲିଜ୍ ହେଇନି। ତ ମୋର ଗୋଟେ ଇଚ୍ଛା ଥିଲା କି କାହିଁକି ଓଡ଼ିଶା ଯେ କଲଚରଟା, ଯେ ରଜ ଯେ ଫେଷ୍ଟିଭାଲଟା ଫେଷ୍ଟିଭାଲଟା, ସେଇ ଫେଷ୍ଟିଭାଲଟା ମୋର ସଦାବେଳେ ମାନେ ମୁଁ ନିଜେ ମାନେ ମୁଁ କେହି ବି କାହାକୁ କିଛି ବି କୁହେନି।
ଗୋଟେ ଇଚ୍ଛା ଥିଲା। Weakness ଥାଏ।
ମୋର ଯାହା ବି ଡିଜାୟାର ହୁଏ, ମୁଁ ନିଜକୁ ନିଜକୁ ଇଏ କରେ।
ଠିକ ଅଛି ଝିଲିକ, ଆଗକୁ ମଧ୍ୟ ଆପଣଙ୍କ ବିଷୟରେ ବହୁତ କଥା ହେବାର ଅଛି, ଆପଣଙ୍କର ସ୍ୱପ୍ନ ବିଷୟରେ, ଆପଣଙ୍କର ଫ୍ୟୁଚର ପ୍ଲାନିଂ ବିଷୟରେ। କିନ୍ତୁ ଏବେ ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ନେଇକି ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଚୁଲବୁଲି ନାୟିକା ଝିଲିକ। ଝିଲିକ, ଆପଣଙ୍କୁ ଆଉଥରେ welcome କରୁଛୁ। ଆପଣଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଫିଲ୍ମ ବିଷୟରେ, ଆପଣଙ୍କର ହିଟ୍ ଫିଲ୍ମ ବିଷୟରେ ବହୁତ ଗୁଡ଼ିଏ କଥା ହେଇସାରିଲେଣି। ଦୁଇଟା ଫିଲ୍ମ ଆପଣଙ୍କର ରଜରେ ରିଲିଜ୍ ହେଇଛି। ତ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଝିଲିକ କାଲକାଟାରେ ରୁହନ୍ତି, ତାଙ୍କ ଘରେ ସବୁ କିଏ କିଏ ରୁହନ୍ତି, ଫ୍ୟାମିଲି ବିଷୟରେ କିଛି କହିବେ ଆମକୁ?
ମୋ ବାପା, ମା, ମୋ ସାନ ଭାଇ ଆଉ ମୋ ଗୋଟେ ଛୁଆ ଅଛି, ମୋର ପୁଅ। ମୋର ପୁଅ ତା ନାଁ ହେଉଛି କୋକୋ।
Wait କରିବା ପାଇଁ
ମୁଁ କୋକୋକୁ ବହୁତ ଭଲ ପାଏ। ସେ ହେଉଛି ଗୋଟେ ବ୍ରିଡ୍, ଲାସା ଆପ୍ସୋ ବ୍ରିଡ୍। ଆଉ
ସେଟା ମୁଁ ଭାବି ଦେଇଥିଲି ପୂର୍ବରୁ ସେଇଟା ହେଇଥିବ, କାହିଁକିନା ଝିଲିକ ବାହା ହେଇନାହାନ୍ତି, ଏଇଟା ପସିବଲ ହେଇନଥିବ। କିନ୍ତୁ ଦର୍ଶକମାନଙ୍କୁ ଟିକେ ଜଣାଇବା ପାଇଁ ମୁଁ ୱେଟ୍ କରିବା ପାଇଁ କହିଲି କି କ୍ଲିୟର ହେଇଯାଆନ୍ତୁ ଦର୍ଶକ, ନହେଲେ ତାଙ୍କ ଟେନସନ ବଢିଯିବ ଭାବୁଥିବେ।
ତ ମୁଁ କୋକୋକୁ ବହୁତ ଭଲ ପାଏ। ଆଉ ଏଇ ଆମ ବହୁତ ଛୋଟ ଫ୍ୟାମିଲି, ଆମ ମିଶିକି ପାଞ୍ଚ ଜଣ। ବାବା ବହୁତ ରାଗି, ମା ଟିକେ, ମା ଠିକ୍ ଠାକ୍, ମା ବହୁତ ବାଲାନ୍ସ କରିକି ଚାଲେ। ବାବା ସାଇଡ଼୍ରେ ବି ଅଛି, ମୋ ସାଇଡ଼୍ରେ ବି ଅଛି। ଆଉ ସେଇଟା ନିହାତି ଦରକାର ଗୋଟେ ୱାଇଫ୍। ଆଉ ଭାଇ ହେଉଛି, ସେ ବହୁତ ପଜେସିଭ୍, ମାନେ ମୋତେ କେବେ ଲାଗେ କି ମୁଁ ତାଠୁ ସାନ। ହଁ, ଆଉ କୋକୋ ମୋତେ ବହୁତ ଭଲ ପାଏ, ମାନେ ମୁଁ ଘରେ ଗଲେ ସେ ସବୁଠୁ ପ୍ରଥମେ ମାନେ ମୋ ପାଖରେ ଆସିକି ମୋତେ ପୁରା ମୁହଁଠୁ ପୁରା କିସ୍ କରିକି, ପୁରା ଇଏ କରିକି, ମାନେ ପୁରା ଇଏ କରିଦେ।
ଆପଣ କାଲକାଟାରେ ମାନେ ବେଙ୍ଗଲୀ, ଯେହେତୁ ଓଡ଼ିଶାରେ ଆସିକି ମ୍ୟାକ୍ସିମମ୍ ଟାଇମ୍ ରହିବା ପାଇଁ ପଡ଼ୁଛି ଓଡ଼ିଆ ଫିଲ୍ମ ପାଇଁ, ତ ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ହେଉନି? ଯେହେତୁ ସେଠାକାର ଖାଇବା ଆମ ଖାଇବା, କିଛି ସେମିତି ପ୍ରୋବ୍ଲେମ୍ ହେଉନି?
ମୁଁ ସେତିକି ଖାଇବା ମୁଁ ଭୁଲି ଯାଇଛି। ଓଡ଼ିଆମାନଙ୍କୁ ଯେ ଖାଇବା ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗେ।
ତାହେଲେ ଝିଲିକୁ ଓଭରାଲି ଓଡ଼ିଶା ଭଲ ଲାଗୁଛି, ଓଡ଼ିଆ ଖାଇବା ଭଲ ଲାଗୁଛି, ଓଡ଼ିଆ ଗୀତ ଭଲ ଲାଗୁଛି।
ଭାତ, ଡାଲମା, ବଡ଼ିଚୁରା, ଆଳୁ ଛୁଇଁ ଭଜା, ଦହି ପଖାଳ, ସବୁ କିଛି ମୁଁ ଖାଇଛି। ବେସନ ତରକାରୀ, ଛାନା ତରକାରୀ, ସବୁ କିଛି ତ ଭଲ ଲାଗୁଛି। ଏଠି ସବୁ ଖାଇବା ଏତେ ଟେଷ୍ଟି, ମାନେ ମୁଁ କ'ଣ କହିବି, ମୋତେ ସବୁ ଖାଇବା ବହୁତ ପସନ୍ଦ ଲାଗେ।
ଓଡ଼ିଶା ଭଲ ଲାଗୁଛି, ଓଡ଼ିଆ ଖାଇବା ଝିଲିକୁ ଭଲ ଲାଗୁଛି, ଓଡ଼ିଆ ଲୋକ ବି ଝିଲିକୁ ଭଲ ଲାଗୁଛନ୍ତି।
ମୋର ସାଙ୍ଗ ହଉଛି ଓଡ଼ିଆ ଲୋକ ସବୁ ମତେ ସବୁ।
ସବୁ ଭଲ ଲାଗୁଛନ୍ତି। ତ ଏଠି ଓଡ଼ିଶାରେ ରହିବାର ସେମିତି କିଛି ପ୍ଲାନିଂ ଅଛି କି, ମାନେ ଫ୍ୟୁଚର?
ଏଠି ହଁ, ମୋର ସାଙ୍ଗ ଅଛି ଜଗନ୍ନାଥ, ଲର୍ଡ ଜଗନ୍ନାଥକୁ ମୁଁ ମୋ ସାଙ୍ଗ କୁହେ।
ନାଇଁ, ସାଙ୍ଗ ଭାବୁଛନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଓଡ଼ିଶାକୁ ଏତେ ଯେହେତୁ ଭଲ ପାଉଛନ୍ତି, ଓଡ଼ିଶାରେ ସବୁଦିନ ପାଇଁ ରହିଯିବାର ସେମିତି କିଛି ପ୍ଲାନିଂ କି ଡିସିଜନ ନେଇ ସାରିଛନ୍ତି କି?
ଏବେ ତ ରହିଯାଇଛି ମୁଁ।
ମୁଁ କ'ଣ ପଚାରୁଛି ଆପଣ ବୁଝିପାରୁନାହାନ୍ତି।
ଓ ଆଚ୍ଛା, ବାହାଘର କରିକି ସେଟଲ ହବା ପାଇଁ ପଚାରୁଛୁ ତମେ?
ନା, ଏଇଠି ଯଦି ରହିଯିବେ, ତାପରେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲିବା ଆମ ଓଡ଼ିଆ ଦର୍ଶକ ମାନଙ୍କୁ, ସମସ୍ତେ ଏନ୍ଜୟ କଲେ, ବାସ୍ ଆପଣଙ୍କୁ ବି ଓଡ଼ିଶା ଭଲ ଲାଗୁଛି, ତ ସେମିତି କିଛି ଅଛି କି?
ମୁଁ ଭାବୁଛି କି ଗୋଟେ କନକ ଟିଭିରେ ମୁଁ ଗୋଟେ ସ୍ୱୟଂବର କରିବି। ସେଠି ଓଡ଼ିଆ ଯେତେ ସବୁ ଆସିବ ସେଠି, ଯେମିତି ହିରୋଇନ୍ ଖୋଜୁଛି ସବୁ ଚ୍ୟାନେଲ୍ସରେ, ଗୋଟେ ହିରୋ ପାଇଁ ହିରୋଇନ୍ ଖୋଜା ଯାଉଛି, ତ ଗୋଟେ ଝିଅ ପାଇଁ କାହିଁକି ସ୍ୱୟଂବର ହେବନି? I think Kanak ଯଦି ଏମିତି ଯଦି କରେ, ତ ମୁଁ ଗୋଟେ ଓଡ଼ିଆ ପିଲା ସହିତ ବାହା ହେଇଯିବି, ଏଠି ରହିଯିବି।
ତାହେଲେ ଏମିତି କଥା। ଆଚ୍ଛା, ତାହେଲେ ଠିକ ଅଛି, ମୁଁ ଆମ ଡିରେକ୍ଟରଙ୍କ ସାଙ୍ଗରେ ନିହାତି ଭାବରେ ଏଇ ବିଷୟରେ କଥା ହେବି କି ଝିଲିଙ୍କର ଇଣ୍ଟରେଷ୍ଟ ଅଛି ଆମ କନକ ଟିଭିରେ ତାଙ୍କ ପାଇଁ ଗୋଟେ ସ୍ୱୟଂବର କରାଯାଉ, ଗୋଟେ ପ୍ରୋଗ୍ରାମ ହଉ।
କିନ୍ତୁ ମୋର କିଛି କ୍ୱାଲିଟିଜ୍ ଦରକାର ସେ ପିଲାଠୁ।
ଆଚ୍ଛା, କ'ଣ?
ଗୋଟେ ହିରୋଇନ୍ ପାଇଁ ଯଦି ଏତେ ଏତେ କ୍ୱାଲିଟିଜ୍ ହେ, ତ ଗୋଟେ ମୁଁ ମୋ ହଜବେଣ୍ଡ ପାଇଁ ମୁଁ କ୍ୱାଲିଟିଜ୍, ମୁଁ ଯେମିତି ତାର ଅମିତାଭ ବଚ୍ଚନ ଭଳିଆ ପର୍ସନାଲିଟି ହେବା ଦରକାର, ଶାହରୁଖ ଖାନ ଭଳିଆ ପୁରା ଟିକେ ରୋମାଣ୍ଟିକ୍ ହେବା ଦରକାର, ସଲମାନ ଖାନ ଭଳିଆ ଟିକେ ବଡି ହେବାକୁ ଦରକାର, ଟିକେ ଆକ୍ସନ୍ ୱାକ୍ସନ୍ କରିବ, ମୁଁ ମୋତେ କେହି ଏ କରିବ, ପରେଶାନ କରିବ, ସେ ଜାଗା ଟିସୁମ୍ କରିକି ମାରିବ, ମାନେ ଏମିତି ଗୋଟେ ଦରକାର। ତାପରେ ଗୋବିନ୍ଦା ଭଳିଆ ଗୋଟେ ସେନ୍ସ ଅଫ୍ ହ୍ୟୁମର ହେବା ଦରକାର, ମାନେ ସଦାବେଳେ ମୋତେ ହସାଇବେ, ଏ କରିବେ, ମୁଁ ଖୁସି ଖୁସି ରହିବି। ଆଉ କ'ଣ ବାକି ରହିଲା? ଆଉ ଟିକେ ମୁଁ ଡାନ୍ସଟା ଭଲ ପାଏ, ତ ରିତିକ ରୋଶନ ଭଳିଆ ଯଦି ଗୋଟେ ଡାନ୍ସର ବି ମିଳିଯାଏ ତ ବଢ଼ିଆ ହବ।
ଝିଲିକ ଆଉ କାହାକୁ ଛାଡ଼ିଲେଣି ଇଣ୍ଡଷ୍ଟ୍ରିର? ଆଉ ଯାହାକୁ ଯଦି ଛାଡ଼ିଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ ତାକୁ ସବୁ ଲଗେଇ ଦେଇଥିବେ, ଆଉ କୋଉ କାହା ଭଳିଆ କ'ଣ ହବା ଦରକାର। ଆଉ
ଏବେ ତମେ ଦେଖିବ, ଯେତେ ଜୋର ଯେତେ ମୋର ୱେଲ୍ ୱିଶର୍ସ ଅଛି ସବୁ ଏବେ ସେଇ ସବୁ କ୍ୱାଲିଟିଜ ଭରି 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 ଭରିକି ଆସିବେ ଏଠି।
କରିବେ। ଏଇ ସମସ୍ତେ ଏବେ ରେଡି ହେଇଯାଅ, ଝିଲିକର ଯାହା ଯାହା କ୍ରାଇଟେରିଆ, ଯାହା ଯାହା ସେ କହିଲେ, ସମସ୍ତେ ନିଜକୁ ସେଇଭଳିଆ ଫିଟ୍ ଆଣ୍ଡ ଫାଇନ୍ ରଖ, ତାପରେ ଝିଲିଙ୍କ ପାଖକୁ ଆସ। ଆମର ଗୋଟେ ସ୍ୱୟଂବର ହବାକୁ ମଧ୍ୟ ଯାଉଛି ଝିଲିଙ୍କ ପାଇଁ। ଆଉ ସମସ୍ତେ ବର୍ତ୍ତମାନ ରେଡି ହେଇଯାଇଥିବେ ଆପଣଙ୍କ କ୍ରାଇଟେରିଆ ଶୁଣିକି। ଝିଲିକ, କ'ଣ ଆପଣଙ୍କର ଆଉ ଡ୍ରିମ୍ କ'ଣ ଅଛି? ଆମ କାର୍ଯ୍ୟକ୍ରମର ନାଁ ତ ଆପଣ ଜାଣିଥିବେ, ସପନର ପଥେ ପଥେ। ସ୍ୱପ୍ନର ପଥ ଆପଣଙ୍କର କିଛି କିଛି ଫୁଲଫିଲ୍ ହେଇଛି, ତ ଆଗକୁ କ'ଣ ଅଛି ଡ୍ରିମ୍?
ସ୍ୱପ୍ନର ପଥେ ପଥେ ମୁଁ ଚାଲି ଯାଉଛି, ଆଉ ଏମିତି ଚାଲିଯିବାର ମୋର ବହୁତ ଇଚ୍ଛା ଅଛି, ଆଗେ ଏମିତି ଚାଲିବ। ଆଉ ସ୍ୱପ୍ନ ନା କେହି ବି କିଛି କ'ଣ କହିବି, ସ୍ୱପ୍ନ ମାନେ ସଦାବେଳେ ମୁଁ ରାତିରେ ଯେବେ ବି ଶୁଏ ମୁଁ ସ୍ୱପ୍ନ ଦେଖେ। ସେଟାକୁ ଏବେ ବି କିଛି ଲିମିଟେସନ୍ ନା ନୁହଁ, ଲିମିଟେସନ୍ है ନା ସ୍ୱପ୍ନର। ସ୍ୱପ୍ନ ସଦାବେଳେ ଅନଲିମିଟେଡ଼। ଯେତେ ତମେ ସ୍ୱପ୍ନ ଦେଖିବ ସେତେ ବଞ୍ଚିବାର ବି ଇଚ୍ଛା ହେବ।
ଝିଲିକ, ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କୁ ଆପଣ ୱେଲ୍ ୱିଶର କହୁଛନ୍ତି, ଫ୍ୟାନ୍ ତ କହୁନାହାନ୍ତି, ତ ସେମାନଙ୍କୁ କ'ଣ କହିବେ?
ମୁଁ ସେଇମାନଙ୍କୁ ଏତିକି କହିବି କି ଏତେ ଦିନ ମୋତେ ଏତେ କମ୍ ସମୟରେ ମୋତେ ଏତେ ଭଲ ପାଇବା ଦେଇଛନ୍ତି କି ଆଜି ମୁଁ ଯାହା ବି ପୁରା ଶୋଟାରେ ମୁଁ ଓଡ଼ିଆରେ ହିଁ କଥା ହେଲି ଆପଣମାନଙ୍କ ପାଇଁ, କାହିଁକି ଆପଣମାନେ ମୋତେ ଭଲ ପାଉଛନ୍ତି, ସେଥିପାଇଁ ଏଠି ପ୍ରଡ୍ୟୁସର, ଡିରେକ୍ଟର ମୋତେ ଭାବୁଛନ୍ତି, ସେମାନଙ୍କୁ ବି ମୋତେ ନେଉଛନ୍ତି ଆଉ ମୁଁ ବି ଆପଣଙ୍କ ପାଖରେ ଆସିପାରୁଛି, ଏଇଟା ଭାବିକି ମୋତେ ବହୁତ ଭଲ ଲାଗେ। ଚେଷ୍ଟା କରିବି ସଦାବେଳେ ଯାହା ଯାହା ଫିଲ୍ମ ନେଇକି ଆସିବ ଟିକେ ଡିଫରେଣ୍ଟ, ଟିକେ ଅଲଗା ଆଉ ଏଣ୍ଟରଟେନ୍ ସଦାବେଳେ ମୁଁ କରିବାର ମୋର ଚେଷ୍ଟା ରହିବ। ଏତିକି ମୋର ରିକ୍ୱେଷ୍ଟ, ଏମିତି ଭଲ ପାଆନ୍ତୁ ଆଉ ସମସ୍ତ ଖୁସିରେ ରୁହନ୍ତୁ। Thank you.
ଝିଲିକ, ଆପଣଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଏତେ ସମୟ ଦେଲେ ଏବଂ ଏତେ ବଢ଼ିଆ ଓଡ଼ିଆରେ କଥା ହେଲେ, ବହୁତ ସୁଇଟ୍ ସୁଇଟ୍ ଗୀତ ମଧ୍ୟ ଶୁଣେଇଲେ, ବହୁତ ଭଲ ଲାଗିଲା। ଆମେ ତ ବହୁତ ଏନ୍ଜୟ କରିଛୁ, ଯେଉଁମାନେ ଦେଖିବେ ଆପଣଙ୍କୁ ସେମାନେ ବହୁତ ଏନ୍ଜୟ କରିବେ ନିହାତି ଭାବରେ। Thank you ଝିଲିକ, ଆପଣ ଆସିଲେ।
Thank you so much, Bandana, thank you.
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010।
ହୃଦୟ ତମର ପଢ଼ିବା ପରେ ନିଜର।